ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜଣାଉଛି। ତ ଆଜି ରିୟାର ବର୍ଥଡ଼େ, ତ ଆଜି ହାପି ବର୍ଥଡ଼େ। ତ ସମସ୍ତିକି ରିୟା ପାଇଁ ଶୁଭକାମନା ମୁଁ ଜଣାଉଛି। ଆଉ ସମସ୍ତେ ରିୟାକୁ ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତେ ଆପଣମାନେ ମାନେ ସମସ୍ତେ ରିୟାକୁ ଭଲ ପାଇବା ଦେଲେ ତ ସମସ୍ତଙ୍କର ଆଶୀର୍ବାଦ ବି ରିୟା ଉପରେ ରହିବ। ତ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବି ଆମେ ପହଞ୍ଚାଇ ପାରିବୁ। ତ ଚାଲନ୍ତୁ, ଆଜି ବି ରିୟାର ବର୍ଥଡ଼େରେ ତ କ'ଣ କ'ଣ ହେବ ଆଉ କେମିତି କ'ଣ ହେବ, ଆଜି ମଜାମସ୍ତି ହେଉଛି କି ହେଉନି, ତ ଚାଲନ୍ତୁ ଯିବା, ଏବେ ଆମେ ଦେଖିବା। ଚାଲନ୍ତୁ। ଆପଣମାନେ ଦେଖୁଥିବେ, ଆଉ ରିୟାର ତ ବର୍ଥଡ଼େ, ଆଉ ବର୍ଥଡ଼େରେ ତ ଆପଣମାନେ ଦେଖିବେ ରାତିରେ କେକ୍ କଟା ହେବ। ଆଉ ଏବେ ମୁଁ ଯାଉଛି ଚୁଲି ଲଗେଇବାକୁ। ଆଉ ଚୁଲି ଲଗେଇଲେ ଏବେ କ'ଣ ବସେଇବି ଆପଣମାନଙ୍କୁ ଦେଖେଇବି। ଚୁଲି ଲଗେଇବି। ଏଠି ରଖାହେଇଛି ପିଆଜ, ଏଠି ରଖାହେଇଛି ଚିକେନ୍, ଏଠି ସବୁ ମସଲା ମସଲି ଜିନିଷ ରଖାହେଇଛି, ଆଉ ସଜନା ପେଡ଼ି, ତେଲ ଆଉ ମସଲା ବି ବଟା ହେଇଛି। ତାପରେ ଏଇଠି ଦେଖିପାରୁଥିବେ, ବିରିୟାନୀ ଚାଉଳ ଥୁଆ ହେଇଛି, ବତୁରା ହେଇଛି, ଚିକେନ୍ ବିରିୟାନୀ ହେବ। ତ ଦେଖିପାରୁଥିବେ, ତାକୁ ମୁଁ ବତୁରେଇ ଦେଇଛି। ତ ବତୁରେଇ ଦେଇଛି। ଆରେ ସବୁ ଅଛି, ସବୁ ଜିନିଷ, ମସଲା ମସଲି ଜିନିଷ ଏଇଠି ସବୁ ରଖିଦେଇଛି। ଏବେ ଚାଲନ୍ତୁ ଯିବା, ଏବେ ଆମେ ଚୁଲିଟା ଲଗେଇଦେବା। ତାପରେ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଲଗେଇବା। ତ ଚୁଲି ଏଥର ଲାଗିଗଲା। ତ ଦେଖିପାରୁଥିବେ, ଆମେ ଏବେ ରସ ବସେଇଦେବା। ଦେଖିପାରୁଥିବେ, ସବୁ ପକେଇଦେଲି। ତେଜପତ୍ରୀ ବି ପକେଇଦେବା। ଫୁଟିଗଲା। ଆପଣମାନେ ଦେଖିଲେ, ଆଉ ଚିକେନ୍ ଓହ୍ଲେଇକି ରଖିଦେଲି। ତାକୁ ଆମେ ଏବେ ବିରିୟାନୀ ପାଇଁ ପାଣି ବସେଇଦେବା। ଦେଖିପାରୁଥିବେ, ଟିକେ ପାଣି ଦେଇଛି ଆଉ ବସେଇଦେବି ଏବେ। ତ ବିରିୟାନୀ ପାଇଁ ପାଣି ବସେଇଦେଲି ଓଧାଣି। ଆମେ ଏବେ ଚିକେନରେ ମସଲା ପକାଇଦେବା, ଚିକେନ୍ ମସଲା। ତ ମସଲା ପକାଇଦେଲି, ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା, ଘୋଡ଼େଇକି ରଖିଦେବା। ତ ଆମର ଏବେ ଓଧାଣି ବସିଲା। ତାପରେ ଓଧାଣି ତାତିଲେ ପକାଇବା ଚାଉଳ। ଏବେ ପକାଇଦେବା ସବୁ, ଆର ସବୁ ଜିନିଷ ଅଛି, ଏ ସବୁ ଫିଟେଇବା, ଫିଟେଇକି ସବୁ ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ, ଡାଲଚିନି, ତେଜପତ୍ରୀ ଆଉ ଅନାସୀ କଢ଼ ସବୁ ପକେଇଛି। ଆଇରେ ବି ଅଳେଇଚ ଅଛି, ଅଳେଇଚ ବି ପକାଇଦେବା। ତାପରେ ଆମେ ଏ ଯାକ ବି ପକାଇଦେବା, ଭାଇନା ନାଁ ପଡ଼ୁଛି। ପକାଇଦେଲି ସବୁ, ଘୋଡ଼େଇ ଦେବା।
ଘିଅ ଟିକେ ଛାଡ଼ିଦେବା। ପକେଇଦେଲି। ଆପଣ ଦେଖିପାରୁଥିବେ, ରୀତିକା ସବୁ ସଜାଉଛି। ଆଉ ତ ଦେଖନ୍ତୁ, ରିୟା ପାଇଁ ସବୁ ସଜାଉଛି, ସବୁ ବେଲୁନୁ ଏବେ ସଜା ହେବ, ଆହୁରି ସଜା ହେଇନି। ଏତିକି ତାକୁ ଫୁଙ୍କିଲା ବେଳକୁ ଟାଇମ୍ ଲାଗିଥିବ କେତିକି ନେଇ ଫୁଙ୍କିଦେଲେ ନାଇଁ। ତ ଏକଲା ଦେଖିପାରୁଥିବେ, ମୁଁ ସିଆଡ଼େ ଏକଲା ରୋଷେଇ କରୁଛି ଆଉ ରୀତିକା ତ ଇଏ କରୁଛି, ସବୁ ସଜାଉଛି। ଆଉ ରିୟା ଟିଉସନ୍ ଯାଇଛି। ପାପାଲି, ଆଜି ଯାଇନ ଟିଉସନ୍? ହଁ, ହଉ, ଆସିବ, କେକ୍ କାଟିବ ହେଲା। ହଁ, ଗୋଟେ ଫାଟିଗଲା ବାନା ହେଉଛି। ହଁ, ଆଉ ଗୋଟେ ଧଳାଟେ ଅଛି, ଫୁଙ୍କିନୁ କି? ହଁ, ହଉ। ତ ଆପଣ ଦେଖିଲେ, ଚାଲନ୍ତୁ ଯିବା ଏବେ ଆମେ ଚୁଲି ପାଖକୁ, କାହିଁକିନା ଛାଡ଼ି ଦେଇକିରି ପଳେଇ ଯାଇଛି। ହଉ, ତମେ ସଜାଉଥା, ଆମେ ଚାଲିଲୁ। ହଁ, ତ ଦେଖନ୍ତୁ, ଘରେ କିଏ ନାହାନ୍ତି। ଆଉ ମୋ ଯାଆ ତ ସକାଳ 6ଟା ବେଳକୁ ପଳାଉଛନ୍ତି, ବିଲକୁ ପଳାଉଛନ୍ତି, ସନ୍ଧ୍ୟା 6ଟା ବେଳକୁ ଆଉଥରେ ଆଉଛନ୍ତି। ଏବେ ମର୍ଚ ସିଜନ୍, ମର୍ଚ ସିଜନ୍ରେ ଏବେ ଚାଲିବ ମର୍ଚ କୋଡ଼ାକୋଡ଼ି ଆଉ ଟାଙ୍କା ଟାଙ୍କି, ଏମିତି ସବୁ ଚାଲିବ। ଆଉ ମର୍ଚ ତୋଳା ବି ଚାଲିବ, ଏମିତି ସବୁ ଚାଲିବ। ଆମ ଅପା ବି ଘରେ ଏବେ ଆଉ ଦୃଶ୍ୟ ନାହିଁ ଏଥରେ ରାତିକି। ଚାଲନ୍ତୁ, ଆମର ଏବେ ତାତିଗଲାଣି ନା କ'ଣ ଦେଖିବା। ତାତିକି ପଳେଇ ଆସିଲାଣି, ପୁରା ପାଣି ତାତିଗଲାଣି। ଚାଉଳ ପକେଇଦେବା ଏବେ। ତ ଚାଉଳ ପକେଇଦେବା। ତ ଆପଣ ଦେଖିପାରୁଥିବେ, ଚାଉଳ ପକେଇଦେଲି ଆଉ ମୁଁ ଏବେ ଘୋଡ଼େଇ ଦେବି। ପକେଇଦେଲି ଚାଉଳ। ଭାତ ଫୁଟିଲେ ଆଉ ଥରେ ଦେଖିବା ବିରିୟାନୀଟା କେମିତି ବନା ହେଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ଫୁଟିବାକୁ ଟିକେ ଛାଡ଼ିଦେବା, ତାପରେ ଦେଖିବା। ତ ଆପଣ ଦେଖିପାରୁଥିବେ, ଆଉ ଏବେ ପୁରା ଛଡ଼ା ହେଇଗଲାଣି। ଭାତ ଫୁଟିଛି ନା ନାହିଁ ଟିକେ ଦେଖିଦେବା। ତ ଚୁଲି ଜଳୁଛି ବହୁତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଭାବରେ ଚୁଲି ଜଳୁଛି, କାହିଁକିନା ଆକୁ ଯଦି ଦୁକେଇ ଦୁକେଇ ଜଳିବ, ଭାତଟା ବତୁରି ଯିବ। ତ ଦେଖିପାରୁଥିବେ, ଫୁଟିଗଲାଣି। କାହିଁକିନା ମୁଁ କିଛି ସମୟ ପାଇଁ ବତୁରେଇ ଦେଇଥିଲି, ତ ଆଉ ଟିକିଏ ଗଲେ ହେଇଯିବ। ଆଉ ଘୋଡ଼େଇବାନି। ତ ଆପଣ ଦେଖିପାରୁଥିବେ, ଆମର ତ ବିରିୟାନୀ ଭାତ ହେଇଗଲା। ଦେଖନ୍ତୁ, ତାକୁ ଆମେ ଏବେ ଗାଳିଦେବା, କାହିଁକିନା ବେଶୀ ଟାଇମ୍ ଭାତ ବସିଗଲେ ମାନେ ପୁରା ଇଏ ହେଇଯିବ, କୋତକୋତା ହେଇଯିବ, ଖାଇବାକୁ ଭଲ ଲାଗିବନି। ତାକୁ ଆମେ ଏବେ ଗାଳିଦେବା, ଯିଏ ଏବେ ଗାଳିଦେବା। ତ ଚାଲନ୍ତୁ ଯିବା, ଏବେ ଆମେ ବିରିୟାନୀ ପାଇଁ ପ୍ରସ୍ତୁତ କରିଦେବା। ଆଉ ଭାତ ତ ରୋଷେଇ ହେଇଗଲାଣି, ଚିକେନ୍ ରୋଷେଇ ହେଇଗଲାଣି। ଆଉ ଇଏ କରିଦେବା, ଘିଅ ପକେଇଦେବା, ପକେଇଦେବା ଏବେ। ଆଁ ହଡ଼ି ଏଡ଼ି ଏଡ଼ି ଆଣ, ପିଆଜ ଆହୁରି ପଡ଼ିବ, ଆଣ।
ଏ ଅପା, ପିଆଜଟା ଟିକେ ଦେଲୁ। ତ ଆମର ବିରିୟାନୀ ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ଘୋଡ଼େଇ ଦେବା ଏବେ, ନାଇଁ କି ଅପା? ତ ଘୋଡ଼େଇ ଦେବା, ନିଆଁ ପାଖରେ ବସେଇଦେବା। ତ ଏଥର ଷ୍ଟାର୍ଟ ହେଇଗଲା ରିୟାର କେକ୍ କାଟା। ସେଟା କାଟିଦିଅ। ଗୋଟେ ଧକିଆ ହେଲେ ମୋବାଇଲ ଗଡ଼ିବ। ସେ ଆଣନ୍ତୁ, ଏଥର କେକ୍ ଇଏ କରିଦା, କଟିଂ କରିଦା। ଧର।
କାଲି କଲେଜ ଆସିବ?
ଆରେ ତାଙ୍କେ ଅପା ଆମର ଆଗରୁ ଥିଲେ ଅପା, ଏବେ ଖାଲି ପାଠ ପଢୁଛନ୍ତି।
କାଲି ଆଇଟିଆଇ ଯିବ? ଏକ୍ଜାମ କେତେଟା କେତେଟା ଅଛି?
ହଁ, ଟିକେ ନା ନହେଲେ।
କେତେଟା ବେଳକୁ ଯିବ? ଓହୋ, ମୁଁ 3ଟା ଯାଇଥିଲି ଯଦି କଥା ହେଇ ଆଉ ମେଟ୍ରୋ ପହଞ୍ଚି।
ଭିଡ଼ିଓ କରୁଛି।
ରଖିଲି। କୁଆଡ଼େ
ଭାଇ ଭାଇ।
କ'ଣ କ'ଣ ମିଳୁଛି ଏଠି ସବୁ ବସିକିରି ସବୁ ଦେଖିବା ହେଲା। ରିୟା, ଇ ବାପା, ତା ଦିଦି କ'ଣ ଦଉଛି ରେ? ହଁ, ତା ଦିଦି କ'ଣ ଦଉଛି? ତା ରିତିକା ତା ପାଇଁ କ'ଣ ଦେଇଛି ଦେଖିବା। ତାପରେ ଗୋଟେ ଗୋଟେ ଦେଖିବା। ତୁ ଜଲ୍ଦି ଜଲ୍ଦି ଇଏ କରେ। ହଁ, ଏଇଟା ବେଣ୍ଡ। ଏ ବାପା, ଏଇଟା ଲିପିଷ୍ଟିକ୍ ଦେଖ, ଦେଖିପାରୁଥି ଲିପିଷ୍ଟିକ୍।
ଲିପବାମଟା।
ନିବନ।
ଲିପବାମ।
ହଁ, ସେଟା ଆମକୁ ଜଣା ନାହିଁ ଲୋ, ଆମେ ନଗେଇନି କେବେ ହେଲେ। ହେଲା କି ଭଲ କରିଛି। ଖୋଲ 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 ଖୋଲ। ହଁ, ଖୋଲ ଖୋଲ। ଏ ବାପା, ଆଉ ଗୋଟେ ବାହାରିଲା। ହଁ, ଖୋଲ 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 ଖୋଲ, ଜଲ୍ଦି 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 ଜଲ୍ଦି।
ମୋବାଇଲ।
ଫଟାଫଟ ଝିକି ଦବୁ ତ ଆଉ।
ଫଟା ମୋବାଇଲ ହାଲ।
ମାନେ ରିତିଆ ବୋଧେ ମୋବାଇଲ ଦେଇଥିବ ରେ ବାପା, ନା କ'ଣଟା ଏଇଟା? ଏ କ'ଣ ମୋବାଇଲ ନାହିଁ ରେ କୁଆଡ଼େ ଜଣା ପଡୁନି। Surprise surprise. ସେଇଟା ତ ଭିଡ଼ିଓ କରା ହେଇପାରିଲାନି କିଏ କିଏ କ'ଣ ଦେବାର ହେଲା, କାହିଁକିନା ମୁଁ ଭିଡ଼ିଓ କରିଥାନ୍ତି ହେଲେ।
କେତେଟା କାଗଜ କଣ?
ଏ ବାପା।
ତାପରେ ଲାଗୁଛି।
କିଏ କହୁଛି ସାବୁନ? କଣଟା ଦେଖ, ସାବୁନ ନା?
ନା।
ଆହୁରି ଅଛି। ଆଉ ସାବୁନ। ଏ ମା, ଏ ସେନ୍ତୁଲ ସାବୁନ।
ହେଲେ କେତେ ଗଣି ଗଣି ଆହୁରି ଅଛି।
କହିଲେ କି?
ଆଇଲା ଆଇଲା ଆଇଲା।
ଆଇଲା ଆଇଲା କହୁଛି, ଆଇଲା ଆଇଲା ନା, ବାହାରିଲା ବାହାରିଲା।
ଆଇଲା ଆଇଲା, ଏଥର ଆଇଲା।
ବାହାରିଲା ବାହାରିଲା।
ଉପରେ ଆଡ଼େ ତ
ବାହାରିଲା। ଏ ବାପାରେ, ରୀତିକା ଅପା ଦେଖୁଛୁ ତ ଭଉଣୀ କି କିନି।
ଚକଲେଟଟା।
ନାଇଁ, ଦେଖୁନୁ ଆଡ଼ି ଭଲ କାଢେ। ହେ ଭଗବାନ, ହେ ପ୍ରଭୁ।
ରଖିଦେଲା ଦିଦି ମତେ ଆଣି।
ଏତିଆକ ଜିନିଷରେ ଗୋଟେ କେତେ ଟଙ୍କା ଚକୋଲେଟ ତ ଦେଖନ୍ତୁ, ଗୋଟେ ଚକୋଲେଟ ବାହାରିଲା। ମାନେ କେତେ କାଗଜ ଦେଖିଦିଅନ୍ତି ତା କାଳିଗାଡ଼ି ଝାଳ। ହଉ।
ଏଇ ଦିନ କୁଆଡ଼େ ପକେଇ ଦେଇଛି, ରଖେ।
ଆଉ ଏତିକି ରଖ, ଏତିକି ମାନେ ଜିନିଷରେ ସେତିକି କାଗଜ। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ।
ଏଇଟା ତାଙ୍କୁ ତା ଦେଲି ଲିପ୍ ବାମ୍ଟା।
ହଁ।
ଆଉ ଗୋଟେ ଏଇଟା ଦିଟା।
ନାଇଁ, ପାପାଲର କୋଉଠି କୋଉଠି ଏଇଟା ଦେଖ। ଫାଷ୍ଟରେ ଏଯାକ ଗୋଟେ ସାଙ୍ଗ ଦେଇଛି ପାପାଲି, ତ ପାପାଲି। ଆଉ ଏଇଟା ଖୁସି ଦେଇଛି।
ଆଉ ଚକୋଲେଟ୍ ଦେଇଥିଲା।
ଚକୋଲେଟ୍ ଗୋଟେ ହେଲେ ଦେଇଥିଲା।
ଖାଇ ଦେଇଛି।
ଏଇଟା ଖୁସି ଦେଇଥିଲା ଚକୋଲେଟ୍ ଏଇଟା। ଆଉ ଏୟାକ ସନ୍ଧ୍ୟା ଦେଇଛି, ରୀତିକାର ସାଙ୍ଗ ଦେଇଛି ଚକୋଲେଟ୍ ଦୁଇଟା, ପେନ୍ ଦୁଇଟା।
ଆଉ ଦେଖି।
ଆଉ ଗୋଟେ ବଡ଼ ଚକୋଲେଟ୍ ଏ ନୁକେଇ ରଖିଛି ହେଲା। ତ ଦେଖିପାରୁଥିବେ, ତାର ସାଙ୍ଗ ସାଙ୍ଗ କିଏ କିଏ ହେଇକିରି ସବୁ ଦେଇଛନ୍ତି ମିଶିକିରି। ହଉ ନିଅ। ରୀତିକାର ତ ଦେଖିଲ ପୁରା ଝାଳ ଗାଳ ତାର ହେଲା। ହଉ, ଏଥର କହିଦେ, ରହୁଛୁ, ଜୟ ଜଗନ୍ନାଥ, ପୁଣି ଥରେ ଦେଖା ହବ।
ତାକୁ ଗୋଟେ ପେଷ୍ଟ୍ରି ଦିଆହେଇଯାଇଛି।
ତ
ଗୋଟେ ଜିନିଷଟା ଆଗରୁ ଦିଆ ହେଇଯାଇଛି।
ତାକୁ ଦିଆହେଇଯାଇଛି ଆଗକୁ ତା ଗିଫ୍ଟ।
ନା, ରୀତିକା ଆଣିଥିଲା। ରୀତିକା ଏଇଟା ଲାଷ୍ଟକୁ ଖାଲି ଇଏ ମାନେ ଗୋଟେ ରଖିଥିଲା।
ଫ୍ରାଙ୍କ କରିଥିବ।
ତାପରେ ରୀତିକା ଗଞ୍ଜାରୁ ଆଣିଥିଲା ତା ପାଇଁ ଗୋଟେ 40 ଟଙ୍କିଆ ଗୋଟେ କଣଟା?
ପେଷ୍ଟ୍ରି।
ତ ହଉ, ତ ରହୁଛୁ ଆମେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଦେଖା ହବ, ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
Good night.
Good night, good night.